ମହାମାରୀ କରୋନାର ତାଣ୍ଡବ ସମୟରେ ଏହାର ନିୟନ୍ତ୍ରଣ ପାଇଁ ସରକାରୀ ନିୟମାନୁଯାୟୀ ସମସ୍ତ ତୀର୍ଥସ୍ଥାନକୁ ଭକ୍ତଙ୍କୁ ସରକାରୀ କୋଭିଡ କଟକଣା ଅନୁଯାୟୀ ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୂଜକ ମହନ୍ତମାନଙ୍କର ଭକ୍ତ ନ ଆସିବାରୁ ସେମାନଙ୍କ ଗୁଜୁରାଣ ମେଣ୍ଟିବାରେ ବହୁ ଅସୁବିଧା ହେଉଛି। ଏହି ସମସ୍ୟାକୁ ହୃଦୟଙ୍ଗମ କରି ହିନ୍ଦୁ ଜାଗରଣ ମଞ୍ଚ ଜଗତସିଂହପୁର ଶାଖା ଓ ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ମିଳିତ ପ୍ରଚେଷ୍ଟାରେ ଆଜି ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା ଓ ଜଗତସିଂହପୁର ବ୍ଲକର ବିଭିନ୍ନ ମନ୍ଦିର ମଠର ପୂଜକ ଏବଂ ସେବାୟତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ତନ୍ମୟ ଦାସ, ଜାତୀୟ ସ୍ୱେଚ୍ଛାସେବୀ ଚିନ୍ମୟୀ ବେହେରା, ନକୁଳ ନାୟକ, ବାଣୀକ୍ଷେତ୍ର ସୁରକ୍ଷା ପରିଷଦର ଆବାହକ ବଳରାମ ଦଳାଇ, ସଂଯୋଜକ ଦେବାଶିଷ ଚୌଧୁରୀ ପ୍ରମୁଖ ଯୋଗ ଦେଇ ଏହି ମହତ୍ଵ କାମକୁ ସମ୍ପାଦନ କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।